ବାପା ହେଉଛନ୍ତି ସାଧାରଣ ଦିନ ମଜୁରିଆ ରାଜମିସ୍ତ୍ରୀ। ଦିନସାରା ମୂଲ ଲାଗିଲେ ପରିବାର ଚଳୁଥିଲା। ହେଲେ ପୁଅ ଏବେ ହେବେ ପ୍ରଶାସନିକ ଅଧିକାରୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ପଞ୍ଚାୟତ ଦେଓପାଟଣା ସାହିର ରୂପକ କୁମାର ସାହୁ ଓପିଏସ୍ସି ପରୀକ୍ଷାରେ 233 ନମ୍ବର ର୍ୟାଙ୍କ ରଖି ସଫଳତାର ସହ ଉନ୍ନତି ହୋଇଛନ୍ତି। ବାପା ନିଜ ପୁଅକୁ ପାଠ ପଢ଼ାଇବା ପାଇଁ ଦିନରାତି ଯେଉଁ ପରିଶ୍ରମ କରୁଥିଲେ, ତାଙ୍କ ସ୍ୱପ୍ନକୁ ସଫଳ କରିଛନ୍ତି ରୂପକ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରି ପଞ୍ଚାୟତ ଦେଓପାଟଣା ସାହିର କୈଳାସ ଚନ୍ଦ୍ର ସାହୁଙ୍କ ସାନ ପୁଅ ରୂପକ କୁମାର ସାହୁ ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ 233 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା କୈଳାସ ଜଣେ ସାଧାରଣ ରାଜମିସ୍ତ୍ରୀ। ଦିନସାରା ମୂଲ ଲାଗିଲେ ନିଜର ପରିବାର ଚଳୁଥିଲା। ଅଭାବ ଅସୁବିଧା ପାଇଁ କୈଳାସ ନିଜେ ପାଠ ଦି ଅକ୍ଷର ପଢ଼ିପାରିନଥିଲେ। ସେ ନିଜ ପୁଅ ଓ ଝିଅମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଦିନରାତି ଝାଳ ବୋହାଇଥିଲେ। ବାପାଙ୍କ ପରିଶ୍ରମ ପ୍ରେରଣା ରୂପକଙ୍କୁ ପାଠ ପଢ଼ିବା ପାଇଁ ବହୁ ପ୍ରେରଣା ଯୋଗାଇଥିବା ବେଳେ ସେ ପ୍ରଶାସନିକ ଅଧିକାରୀଟିଏ ପାଇଁ ସ୍ୱପ୍ନ ଦେଖିଥିଲେ।
ରୂପକ ମୋର ସାନ ପୁଅ, ତିନିଟା ପୁଅର ସିଏ ହେଉଛି ସାନ। ମୁଁ ଯେତେବେଳେ ଶୁଣିଲି ଏଇ ଖବରଟି, ମୋତେ ବହୁତ ଖୁସି ଲାଗିଲା। ଏତେ ବଡ଼ ଖୁସି, ବଡ଼ ବାବୁ ହବ ବୋଲି ମୋର ମନରେ ବି ନଥିଲା କି ମନ ବି ମୁଁ ଜାଣିନଥିଲି ଯେ ଏମିତି ଗୋଟେ ମୋ ପୁଅ ଇଏ ପାରିକିରି ହବ। କିନ୍ତୁ ସାର୍ ଦେଖନ୍ତୁ, ପାଞ୍ଚଟା ପୁଅ ଝିଅ ସମସ୍ତଙ୍କର ଯାଉ ଅକ୍ଷର ଦି ଅକ୍ଷର ପାଠ ପଢ଼ି ପଢ଼ି ଆଣିଥିଲି। ସେମିତି ମୋର ବଡ଼ ଝିଅ ମଧ୍ୟ ଟିଚର ଅଛି। ତା ତଳ ପୁଅ ମଧ୍ୟ ସେ ଆମର ହାଇଦ୍ରାବାଦରେ ଚାର୍ଟାର୍ଡ ଆକାଉଣ୍ଟରେ କାମ କରୁଛନ୍ତି। ଏଇ ତୃତୀୟ ନମ୍ବର ପୁଅ ହେଉଛନ୍ତି ଦୀପକ, ଯିଏ ସେ ଜନସେବା କେନ୍ଦ୍ରରେ କରୁଛି। ସାନ ପୁଅ ହେଉଛନ୍ତି ରୂପକ। ରୂପକ ଯୋଉ ପାଇଲା, ବହୁତ ଗର୍ବ। ତା ଭିତରେ ମୋର ସାନ ଝିଅ ବି ଅଛି, ତାର ମଧ୍ୟ ଏ ବର୍ଷ ପିଜି ସରିଛି। ମୁଁ ଯୋଉ କଷ୍ଟେ ମଷ୍ଟେ କରିକି ଯୋଉ ପାଠ ପଢ଼ିବାର ସେମାନେ ମୂଲ୍ୟ ରଖିଲେ ବୋଲି ମୋର ବହୁତ ଖୁସି।
ବହୁତ ଖୁସି ଅଛି। ଆଉ ସେ ସମସ୍ତେ ଭଲ ମଣିଷ ହବ ଆମର ଆଶା, ସମସ୍ତଙ୍କର ସେବା କରିବ ବୋଲି ବହୁତ ଖୁସି। ମୁଁ, ତାଙ୍କ ବାବା, ଆମେ ସବୁ ଭାଇ ଭଉଣୀ ସମସ୍ତେ ବହୁତ ଆଶା ରଖିଥିଲୁ।
ଏବେ ବଡ ବାବୁ ହେଲା ପରେ ଆପଣ କଣ କେତେ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ବହୁତ। ଆମେ ଭଲ, ଆହୁରି ଭଲ ମଣିଷ ହଉ, ଆହୁରି ଭଲ ବଡ଼ ମଣିଷ ହଉ ବୋଲି ବହୁତ ଖୁସି ଅଛି।
ଚଳିତ ବର୍ଷ OPSC civil service ଏକ୍ଜାମରେ ମୋର 233 ର୍ୟାଙ୍କ ଆସିଛି ଆଉ ମୁଁ ବହୁତ ଖୁସି ବି ଅଛି। ପିଲାଦିନେ ବାପା ତ ଆମମାନଙ୍କୁ ମଣିଷ କରିବା ପାଇଁ ବହୁତ କଷ୍ଟ କରୁଥିଲେ। ସେ ଦିନକୁ 12-13 ଘଣ୍ଟା ବହୁତ ପରିଶ୍ରମ କରିକି ବି ଅଳ୍ପ ପଇସା ଆଣୁଥିଲେ ବି ସେ ଆମ ପଢ଼ା ପ୍ରତି ସବୁବେଳେ ଖର୍ଚ୍ଚ କରନ୍ତି ଆଉ ଆମ ପାଠ ପଢ଼ା ପ୍ରତି ସେ ବହୁତ ଗୁରୁତ୍ୱ ଦେଉଥିଲେ। ତ କେତେ ଅଭାବ ଅନଟନ ମଧ୍ୟରେ ମଧ୍ୟ ସେ ଆମ ସବୁବେଳେ ଉତ୍ସାହିତ କରୁଥିଲେ ଯେ ତୁମେମାନେ ପାଠ ପଢ଼ି କିଛି ତ ଗୋଟେ କର, ଭଲ ମଣିଷ ହୁଅ। ତ ସେଇ ଜିନିଷଟା ମୋତେ ସବୁବେଳେ ପ୍ରେରଣା ଦେଉଥିଲା ଯେ କିଛି ଗୋଟେ କରିବା ପାଇଁ। ପ୍ରଥମେ ତ ନିଜ କ୍ୟାରିୟରକୁ ଫୋକସ୍ କରିବା ବହୁତ ଜରୁରୀ। ଆଜିକାଲିକା ଛାତ୍ର ସମାଜ ମାନେ ବହୁତ ମାନେ ଡିଷ୍ଟ୍ରାକ୍ଟେଡ଼ ହେଇକି ରୁହନ୍ତି, ପାଠ ପଢ଼ା ପ୍ରତି ଏତେ ଗୁରୁତ୍ୱ ଦେଉନାହାନ୍ତି, ନିଜ କ୍ୟାରିୟରକୁ ଠିକ୍ରେ ଗଢ଼ୁନାହାନ୍ତି, ଯାହାଫଳରେ କି ନିଜ ଫ୍ୟାମିଲି ପାଇଁ ସେମାନେ ଏତେ ଗୋଟେ କିଛି ଭଲ ଆସେଟ୍ ହେଇପାରୁନାହାନ୍ତି।
ସେ ନେଇ ସେ ଦୈନିକ 8 ଘଣ୍ଟା ପରିଶ୍ରମ କରି ଓପିଏସ୍ସି ପାଇଁ ପ୍ରସ୍ତୁତି କରିଥିଲେ। ଆର୍ଥିକ ଅଭାବ ଅନଟନ ପାଇଁ କୋଚିଂ କରିପାରୁନଥିବା ବେଳେ ତାଙ୍କର ଜଣେ ଓଏସ୍ ସାଙ୍ଗ ଚୋଡ଼ଗଙ୍ଗ ପ୍ରଧାନ ପାଠପଢ଼ାରେ ସହଯୋଗ କରିଥିଲେ। ସେ ଦୃଢ଼ମନା ହୋଇ ପାଠ ପଢ଼ିବା ସହ ପ୍ରଥମ ଆଟେମ୍ପ୍ଟରେ ହିଁ ଓପିଏସ୍ସି ପରୀକ୍ଷାରେ ସଫଳତା ପାଇ ବେଶ୍ ଖୁସି ଅଛନ୍ତି।
ରୂପକ ଭାଇଙ୍କୁ ମୁଁ 10th ପିଲାମାନଙ୍କର ଯେଉଁ କ୍ୟାରିୟର ଗାଇଡେନ୍ସ ବୋଲି ଆମେ ଗୋଟେ ମିଟିଂ କରୁ ଅର୍ଗାନାଇଜେସନରୁ, ଭଲ୍ୟୁଣ୍ଟାରୀ ମାନେ ସେବା ଦେବା ପାଇଁ, ପିଲାମାନଙ୍କୁ କିଛି ଶିଖିବା ପାଇଁ, ଆଜିକା ପିଢ଼ିର ପିଲାମାନଙ୍କୁ କିଛି ଶିଖିବା ପାଇଁ। ସେ ମଧ୍ୟ ବହୁତ କ୍ୟାରିୟର ଗାଇଡେନ୍ସ ମିଟିଂ ମଧ୍ୟ ଆଟେଣ୍ଡ ମାନେ ନେଇଛନ୍ତି ପିଲାମାନଙ୍କର। ଏନ୍ଏମ୍ଏସ୍ ପିଲାମାନେ ଏଇଥ୍ କ୍ଲାସ୍ରେ ପ୍ରିପେୟାର ହୁଅନ୍ତି, ମ୍ୟାଥ୍ କୋଶ୍ଚିନ୍କୁ ତାଙ୍କ ପକ୍ଷରେ ବହୁତ ଅସମ୍ଭବ ହୁଏ, ଯାହାଫଳରେ ରୂପକ ଭାଇ ନିଜେ ମଧ୍ୟ ଖୁଦ୍ ସେବା ଦେଇଛନ୍ତି। ସେ ପିଲାମାନଙ୍କୁ ଏବେ ମଧ୍ୟ ଫ୍ରି କୋଚିଂ ଦେଉଛନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଦେଉଥିଲେ ପୁରା ବ୍ଲକ ସାରା ପିଲାମାନଙ୍କୁ। ଏଥିପାଇଁ ମୁଁ ଆଜି ରୂପକ ଭାଇଙ୍କୁ ଗୋଟେ ବହୁତ ବଡ଼ ବଡ଼ ଧନ୍ୟବାଦ ଦେଉଛି ଏତେ ବଡ଼ କାର୍ଯ୍ୟକ୍ରମ କରିଥିବାରୁ। ଆଉ ଆଜି ଏ ସ୍ତରରେ ପହଞ୍ଚନ୍ତି। ରୂପକ ଭାଇ ମଧ୍ୟ ମୋତେ ଆଦେଶ ଦେଇଥିଲେ ଯେ ଦୀନବନ୍ଧୁ ମୁଁ ପାଇଲା ପରେ ଏ ଅର୍ଗାନାଇଜେସନ ଆହୁରି ବଢ଼େଇବା ଆଉ ଆଜିକା ପିଲାମାନଙ୍କୁ ବହୁତ କିଛି ଆଗକୁ ନେବା, ସେମାନଙ୍କର ପାଠ ପଢ଼ାପଢ଼ିକୁ ନେଇକରି, ଭବିଷ୍ୟତକୁ ନେଇକରି। ଆଉ ଶେଷରେ ଗୋଟିଏ କଥା କହିବି ଯେ ରୂପକ ଭାଇ ହେଉଛନ୍ତି ଆମ ସମାଜର ଗୋଟେ ପ୍ରେରଣାଦାୟୀ।
ରୂପକ ପିଲାଟି ଦିନରୁ ଅନେକ ପ୍ରତିଭାର ଅଧିକାରୀ ଥିଲେ। ସେ ନିଜେ ପାଠ ପଢ଼ିବା ସହ ଗରିବ ପିଲାମାନଙ୍କୁ ନିଜ ଅଞ୍ଚଳର ମାଗଣାରେ ପାଠ ପଢ଼ାଉଥିଲେ, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। ରୂପକ ଜବାହର ନବୋଦୟ ବିଦ୍ୟାଳୟର ସୁରଙ୍ଗୀ ଗ୍ରାମରୁ ଦଶମ ଶ୍ରେଣୀରେ ଉନ୍ନୀତ ହେବା ପରେ ସ୍ୱୟଂଶାସିତ ହିଞ୍ଜିଳି ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ବିଜ୍ଞାନରେ ଉନ୍ନତି ହେବା ପରେ ଓପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ 233 ର୍ୟାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଧରାକୋଟ ବ୍ଲକ ଓ ଅଞ୍ଚଳବାସୀ ଗର୍ବିତ ଅନୁଭବ କରିଛନ୍ତି। ଏନେଇ ରୂପକକୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ପଢ଼ାପଢ଼ି ସବୁଠୁ ଆମର ସହଯୋଗ ବାପା କରିଛନ୍ତି। ମାନେ ଆମର ସହଯୋଗ କ'ଣ, ଆମେ ସେମିତି ସହଯୋଗ ମାନେ କ'ଣ, ତାକୁ ସପୋର୍ଟ କରୁଛୁ କି ଏଇଟା ଦରକାର, ସେଇଟା ଦରକାର, ଆମେ ତା ସପୋର୍ଟ କରୁଛୁ। କିନ୍ତୁ ଆମେ ତା ପାଇଁ କୌଣସି ପ୍ରାଇଭେଟ୍ କୋଚିଂ ପାଇଁ କରିପାରୁନୁ। କିନ୍ତୁ ବାପା ତାକୁ ପୁରା ସହଯୋଗ କରୁଛନ୍ତି କି ତାଙ୍କର ବିଶ୍ୱାସ, ମୋ ପିଲା ପାଠ ପଢ଼ିକିରି ମାନେ ଭଲ, ମାନେ ସିଏ ତାକୁ ବର୍ତ୍ତମାନ ଯେଉଁ ପାଠ ପଢ଼ି ଏତେ ବଡ଼ ମାନେ ଏଜ୍ରେ ମଧ୍ୟ 25-26 ହବ, କିନ୍ତୁ ସେ ଛୋଟ ପିଲା ପରି ବାପା ମା ତାର ସେବା କରୁଛନ୍ତି କି ତା ପାଠ ପଢ଼ାରେ କୌଣସି ଜିନିଷ ବାଧା ନ ହଉ, ଖାଇବାର ହଉ, ପିଇବାର ହଉ, ଯୋଉଟା ବି ତାକୁ ମାନେ ତାକୁ ବେଡ଼କୁ ମିଳୁ, ସେ ହିସାବରେ ବାପା ମା ତାକୁ ପୁରା ସପୋର୍ଟ କରୁଛନ୍ତି। ମାନେ ଆଜି ସେ ପାଇଛି ବାପା ମାଙ୍କ ପାଇଁ, ଆମ ବାପା ମାଙ୍କ ପାଇଁ ସେ ଆଜି ମାନେ ଏ ପୋଜିସନରେ ଅଛି।
ହେଲେ ଭାଇକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି?
ଭାଇକୁ ନେଇ ତ ଆଜ୍ଞା ବହୁତ ଗର୍ବ। ମାନେ ଦେଖନ୍ତୁ, ବାପା ଆମେ ପାଞ୍ଚ ଭାଇ ଭଉଣୀ, ପାଞ୍ଚ ଭାଇ ଭଉଣୀ, କିନ୍ତୁ ସମସ୍ତଙ୍କ ବାପା ପାଠ ପଢ଼େଇକିରି ମାନେ ଉଚ୍ଚଶିକ୍ଷିତ କରିଛନ୍ତି। ଆମର ଯୋଉ ବାପା ଜଣେ ମିସ୍ତ୍ରୀ, ବାପା ଆମେ ସମସ୍ତଙ୍କୁ ପାଠ ପଢ଼େଇଛନ୍ତି। ପାଠ ପଢ଼େଇଲେ ମଧ୍ୟ ଆମର ଯୋଉ ଗାଁ ଅଛି, ଗାଁରେ ବହୁତ ଲୋକ ଆକ୍ଷେପ କରି କହିଛନ୍ତି କି ହଁ, ଇଏ ମିସ୍ତ୍ରୀ ହେଇକିରି ପାଠ ପଢ଼େଇ ପିଲାମାନଙ୍କୁ କ'ଣଟା କରିଦେଉଛନ୍ତି। କିନ୍ତୁ ଆଜି ସେମାନଙ୍କ ମୁହଁରେ ଶକ୍ତ ଜାବୁଡ଼ା ମାରିଛି। ମୋ ସାନ ଭାଇ OAS ପାଇଛି, ସମସ୍ତେ ଆମେ ଭାଇ ଶିକ୍ଷିତ।
ଅଭାବ ଅନଟନ ସତ୍ତ୍ୱେ ସଂଘର୍ଷ କରି ଜୀବନରେ କେମିତି ସଫଳତା ହାସଲ କରାଯାଏ, ରୂପକଙ୍କ ଏହି କାହାଣୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।